ନମସ୍କାର, ଇଣ୍ଡିଆ ଏଟ୍ କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି ଶେଷ, ସମୟ ମାଗିଲେ ଛତିଶଗଡ଼ ଓ ମହାରାଷ୍ଟ୍ର। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସକୁ ବଡ଼ ଝଟକା। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ସରୁ। ଗଜପତି ରାୟଗଡ଼ାରେ ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ ଘଟଣାକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ମିଳିବା ପରେ ଘୋଷଣା କରାଯିବ କ୍ଷତିପୂରଣ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ମଞ୍ଚ। ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି ଶେଷ, ଆବେଦନ ଉପରେ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି, ଜବାବ ରଖିବାକୁ ସମୟ ମାଗିଲେ ଛତିଶଗଡ଼ ଓ ମହାରାଷ୍ଟ୍ର। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ଯୋଗଦେଲେ ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ରାମଦୟାଲ ଉକି। ଜାକର୍ତ୍ତାରେ ଓଡ଼ିଆଙ୍କ କମାଲ, ବ୍ୟାଡମିଣ୍ଟନରେ ଭାରତକୁ ସ୍ୱର୍ଣ୍ଣ ଦେଲେ ପ୍ରମୋଦ। ଫାଇନାଲରେ ଆୟୋଜକ ଦଳର ଉକୁନ ରୁକାଇନ୍ଦିଙ୍କୁ ହରାଇ ଜିତିଲେ ସ୍ୱର୍ଣ୍ଣ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ନବରାତ୍ର ଅବସରରେ ଦୃଷ୍ଟିହୀନ ନାବାଳିକାମାନେ ସୁନ୍ଦର ଗରବା ନୃତ୍ୟ କରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲେହେଙ୍ଗା ଚୋଲି ପିନ୍ଧି ଅତି ସୁନ୍ଦର ଭାବରେ ଗରବା ନାଚ କରୁଥିବା ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ମାତ୍ରାରେ ସେୟାର ହେବାରେ ଲାଗିଛି ଏବଂ ଏହାକୁ ଖୁବ୍ ସୁନ୍ଦର ପସନ୍ଦ ମଧ୍ୟ କରିଛନ୍ତି ଲୋକେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗରବା ଗୀତ ଲେଖିଛନ୍ତି, ଯାହାର ବୋଲ ହେଲା ଘୁମେ ଏନୋ ଗରବା। ଶୈଲେଶ ଗୋହିଲ ଏବଂ ବିନ୍ଦୁ ତ୍ରିବେଦୀ ଏହି ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଏହି ଦୃଷ୍ଟିହୀନ ନାବାଳିକାମାନେ ଅହମ୍ମଦାବାଦ ସ୍ଥିତ ପ୍ରକାଶ ଗୃହ ଏନ୍ଜିଓ ସଂସ୍ଥାର ବୋଲି ଜଣାପଡ଼ିଛି। ଏହି ସଂସ୍ଥା ଦୃଷ୍ଟିହୀନମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କାମ କରେ। ଏହି ଦୃଷ୍ଟିହୀନ ବାଳିକାଙ୍କ ନୃତ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି।
ગાય તેનું ગરબો ને ઝીલે તેનો ગરબો, ગાય તેનું ગરબો ને ઝીલે તેનો ગરબો, ગરબો ગુજરાતની ગરવીની રાત છે।
ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗ୍ରାମରେ ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକାର କରିବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପାହାଡ଼ ଧସିବା ନେଇ ଖବର ହସ୍ତଗତ ହୋଇଥିଲେ ହେଁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତିତଲି ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶ ମାର୍ଗରୁ ଗଜପତି, ଗଞ୍ଜାମ ଓ ରାୟଗଡ଼ା ତିନୋଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ମନ୍ତ୍ରୀସ୍ତରୀୟ କମିଟି ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ତେବେ ସେମାନେ ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିବେ ବୋଲି ଜଣାପଡ଼ିଛି। ସେପଟେ ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ସଚିବାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ତିତଲି ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଆସନ୍ତା 7 ଦିନ ଯାଏଁ ରିଲିଫ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ରାଇଟ୍ ନାଉ ଆମେ ରିଷ୍ଟୋରେସନ୍ କାମକୁ ବହୁତ ଗୁରୁତ୍ୱ ଦେଉଛୁ।
ୟୁଟ୍ୟୁବ ଲଗାଅ ଟିକେ।
ନାଉ ବନ୍ୟାର ଖତରା ବିଲକୁଲ ଟଳିଗଲା, ବନ୍ୟାର କିଛି ଅସୁବିଧା ନାହିଁ। ବଟ୍ ଯେଉଁ ଏବେ ଡ୍ୟାମେଜ୍ ହେଇଛି, ସେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ତାକୁ ରିଷ୍ଟୋରେସନ୍ କରିବା ପାଇଁ ଆମର ଗୁରୁତ୍ୱ ଦିଆଯାଇଛି। ଏବଂ ମେନଲି ସହରାଞ୍ଚଳ ଏରିଆରେ ପିଇବା ପାଣିର ସୁବିଧା ଆଉ ଇଲେକ୍ଟ୍ରିକ୍ ସପ୍ଲାଏ। ତ ଆସ୍କାର ଇଲେକ୍ଟ୍ରିକ୍ ସପ୍ଲାଏ ଆଉ ପୁରୁଷୋତ୍ତମପୁରର ଟିକେ ଅସୁବିଧା ଅଛି, ବାକି ଏନ୍ଏସ୍ରେ ରିଷ୍ଟୋର ହେଇଗଲା। और ଆସ୍କାର ପିଇବା ପାଣିର ବି ଆମେ ଜେନେରେଟର ସେଟ୍ ଲଗାଇକି କରୁଛି।
କିଛି କାଜୁଆଲିଟି ସାର୍?
No casualty till now.
Sir, ସ୍ୱାଭାବିକ ଅବସ୍ଥା ଆସିବା ପାଇଁ କେତେ ଦିନ ଲାଗିବ ସ୍ୱାଭାବିକ ନର୍ମାଲସି ଆସିବା?
ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ?
ଆମେ ଏବେ ମୁଁ କହିପାରିବିନି, ଡ୍ୟାମେଜ୍ ଆସେସମେଣ୍ଟ ହେଲା ପରେ ଆମେ ଆପଣଙ୍କୁ କହିପାରିବେ। ବଟ୍ ଆମେ ଆପଣଙ୍କୁ ଜଣାଇଲେ ପୁରା ଗଭର୍ଣ୍ଣମେଣ୍ଟ ପୂଜା ଛୁଟି କ୍ୟାନସଲ୍ କରିକି ଆମର ସବୁ ଷ୍ଟାଫ୍ ଛୁଟିରେ କାମ କରିବେ।
ନୂଆଦିଲ୍ଲୀରେ ଶନିବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ଶେଷ ହୋଇଛି। ଓଡ଼ିଶା ସରକାରଙ୍କ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଏହି ଆବେଦନ ଉପରେ ଜବାବ ରଖିବାକୁ ଟ୍ରିବ୍ୟୁନାଲ ଛତିଶଗଡ଼ ଓ ମହାରାଷ୍ଟ୍ରକୁ 6 ସପ୍ତାହର ମହଲତ ଦେଇଛନ୍ତି। ତେବେ ଆସନ୍ତା ଡିସେମ୍ବର 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଇନ୍ଦ୍ରମିତ କୌର, ପାଟନା ହାଇକୋର୍ଟର ବିଚାରପତି ରବି ରଞ୍ଜନଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରିଛନ୍ତି। ପ୍ରଥମ ଦିନରେ ଆଇନ ଅନୁସାରେ ଓଡ଼ିଶା ଦାଖଲ କରିଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ନିଜର ଜବାବ ଦେବାକୁ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲକୁ 9 ସପ୍ତାହ ସମୟ ମାଗିଥିଲେ। ହେଲେ ଟ୍ରିବ୍ୟୁନାଲ ଆସନ୍ତା ନଭେମ୍ବର 24 ତାରିଖ ସୁଦ୍ଧା ଜବାବ ରଖିବାକୁ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।
ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ରହିଛି। ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇ ଆନ୍ଦୋଳନ ସ୍ଥଗିତ କଲେ ଶିକ୍ଷକ ମିଳିତ ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦୀର୍ଘ 59 ଦିନ ହେଲା ଆନ୍ଦୋଳନ ଚଳାଇଥିଲେ ଶିକ୍ଷକ ମିଳିତ ସଂଘ। ଶିକ୍ଷକଙ୍କୁ 46 ଦିନର ଦରମା ଏବଂ ଅଧ୍ୟାପକଙ୍କୁ 30 ଦିନର ବକେୟା ଦରମା ଦେବାକୁ ସରକାର ରାଜି ହେବାରୁ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ପୂର୍ଣ୍ଣ ଓ ପ୍ରତ୍ୟକ୍ଷ ଅନୁଦାନ ଚାକିରି ସର୍ତ୍ତାବଳୀ ଓ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ ଦାବି ନେଇ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ଆନ୍ଦୋଳନ ଚଳାଇଛନ୍ତି। ବର୍ଷା ଓ ବନ୍ୟା ତାଣ୍ଡବ ରଚିଥିବା ବାତ୍ୟା ତିତ୍ଲିର ସିଧାସଳଖ ପ୍ରଭାବ ଟ୍ରେନ୍ ଉପରେ ପଡ଼ିଛି। ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁକୁ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକ ପ୍ରଭାବିତ ହୋଇଛି। ଗତ 3 ଦିନ ପରି ଆଜି ମଧ୍ୟ 20ଟି ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ 4ଟି ଟ୍ରେନ୍କୁ ଆଂଶିକ ବାତିଲ, 9ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ଓ 20ଟି ଟ୍ରେନ୍ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ବାତିଲକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଟ୍ରେନ୍ ବାତିଲକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ସୁପରଫାଷ୍ଟ ତତ୍କାଳ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଟ୍ରେନ୍ 15 ତାରିଖ ସକାଳ 7:50ରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ିବ। 16 ତାରିଖ ପୂର୍ବାହ୍ନ 11:40ରେ ବେଙ୍ଗାଲୁରୁରେ ପହଞ୍ଚିବ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ କାମ ହାତକୁ ନେଉଥିବା ଅଧିକାରୀଙ୍କ ବିରୋଧରେ ଆସିଛି ଅଭିଯୋଗ। ବ୍ୟାପକ ଦୁର୍ନୀତି ସହ ନିମ୍ନମାନର କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ଗାଁରେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ଗାଁରେ 2014 ମସିହାରେ ତତ୍କାଳୀନ ଡିଡିଏ ବେଣୁଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏଲ୍ଆଇ ପଏଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଥିଲା। ଏଥିପାଇଁ 14,28,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏଗ୍ରୋକୁ ଏହି କାମ ଦିଆଯାଇଥିଲା। ଏଗ୍ରୋ ଅଫିସର ରମାକାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏହି ୱାର୍କ ଅର୍ଡର ଦେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପାଣିପମ୍ପ ଦ୍ୱାରା ବହୁ ଚାଷୀ ଉପକୃତ ହେବେ ଏବଂ ଚାଷ କାର୍ଯ୍ୟ ସୁବିଧାରେ ହୋଇପାରିବ ବୋଲି ଗାଁ ଲୋକେ ଆଶା କରିଥିଲେ। ଦୁଃଖର ବିଷୟ, ଏଲ୍ଆଇ ପଏଣ୍ଟଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନଥିବା ବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ଗାଁ ଲୋକଙ୍କୁ ଏହି କାର୍ଯ୍ୟରେ ଲଗାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ପାଉଣା ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି।
କୃଷି ବିଭାଗର ଯେ ଜିଲ୍ଲା ଅଧିକାରୀ ଥିଲେ ସେତିକି ବେଳେ ବେଣୁଧର ପଣ୍ଡା, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ସାର୍, ଆମର ଗାଁରେ ଏନ୍ତା ଗୋଟେ ସମ୍ବଳ ଅଛି ଯେନ୍ଟାକି ପାଣି ବ୍ୟବସ୍ଥା ଅଛି ଆଉ ଉପରେ ବହୁତ ଜମି ଅଛି ଯେନ୍ଟାକି ଆମେ ଚାଷ କରି ନି ପାରବାର୍। ହାରାହାରି 100-120 ପରିବାର ଏଠାନେ ଉପକୃତ ହଉଛନ୍। ସେ ଏଗ୍ରୋ ଡିପାର୍ଟମେଣ୍ଟର ରମାକାନ୍ତ ସାହୁ କହିକିରି ଜଣେ ବ୍ୟକ୍ତି, ସେ କି ସେ ଏଗ୍ରୋ ଅଫିସର ଗୋଟେ ଅଧିକାରୀ ହିସାବରେ ଅଛନ୍ ଆଉ ତାଙ୍କର ନାଁରେ ଏକ୍ଜିକ୍ୟୁଟ ହେଲା କାମଟା। ସେ ଆସିକି 2014ରେ ଆରମ୍ଭ କରିକିରି ଆଜି କରିଦମୁ କାଲି କରିଦମୁ କହିକିରି ଆମର ଗାଁବାସୀ ଅପେକ୍ଷା କରିକିରି ରହିନୁ ଏତ୍କି ଦିନ ଯାକର। ଆଉ ଯେତ୍କି ଫେର କାମ ହେଇଛେ ବହୁତ ନିମ୍ନମାନର କାମ ହେଇଛେ, ଯଦ୍ୱାରା କି ଆପଣମାନେ ଦେଖିପାରୁଥିବେ ଯେ ଏ ନଲାର ଅବସ୍ଥାଟା କାଣା ହେଇଛେ। ମୋଟର ବସେଇ ଦିଆ ହେଲା, ଷ୍ଟାର୍ଟର ବସେଇ ଦିଆ ହେଲା, କିନ୍ତୁ ଉପରେ କେନ୍ସି ଛାଉଣିର ବ୍ୟବସ୍ଥା ନି କରିକିରି ଅଲରେଡି ପକେଇକିରି ପକେଇ ପଲେଇଛନ୍। ସେଟା କାମ ସରିଯାଇଛେ ବୋଲିକିରି ଶୁଣବାର୍ ଲାଗି ପାଉଛୁଁ। ଇ ପରିସ୍ଥିତିରେ ବର୍ତ୍ତମାନ ଇ ବର୍ଷ ଯେନ୍ତା କି ହୁଙ୍କାର ନାଦ ଦଉଛେ ମରୁଡ଼ି, ଚାଷୀ ହାହାକାର ହେଇ ବସଲେନ। ପାଣି ଦେବାର୍ ଲାଗି ବହୁତ ଜାଗାରେ ଯେନ୍ଠାନେ ବ୍ୟବସ୍ଥା ରହୁଛେ ସେନେ କିରୋସିନି ପମ୍ପ ସେଟ୍ ବସେଇକିରି ପାଣି ଦଉଛନ୍। ଏଗ୍ରୋ ଅଫିସକେ ବୁଝବାର୍ ଲାଗି ଯେ କାଣା ତାର ଅବସ୍ଥା କେନ୍ତା ଅଛି ବୋଲିକିରି କହିଲା ବେଲକେ ଫାଇଲ ଦେଖାଲେ କାଗଜ ପତ୍ର ଅପଡେଟ୍ ନୁହେଁ ହୁଏ ବୋଲିକିରି କହୁଛନ୍।
ଜୋର ଜବରଦସ୍ତ ପ୍ରକଳ୍ପର ସଭାପତି ଏବଂ ସମ୍ପାଦକଙ୍କଠାରୁ ଦସ୍ତଖତ କରାଇ ନେଇଥିବା ନିଜେ ସଭାପତି ଏବଂ ସମ୍ପାଦକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଘରର ଛାତ ପଡ଼ିନଥିବା ବେଳେ ନିମ୍ନମାନର ପାଇପ୍ ଲଗାଯାଇ କାମ ହୋଇଥିବା ଦେଖିବାକୁ ମିଳିଛି।
ମାନେ 2014-15ରେ ଯେନ୍ ଅଫିସର ଥିଲେ ସେ ଆଉ ଆମର ପ୍ରେସିଡେଣ୍ଟ ମିଶିକରି ଏସବୁ ଗଫଲତି ମାନେ ଆରମ୍ଭ କରିଛନ୍। ଏସବୁ ଏଥିଲାଗି ମାନେ ଏଇ ପଏଣ୍ଟ ମାନେ ଚାଲବାରନି ଆଉ ତାଙ୍କର ଓକେ ସାର୍ଟିଫିକେଟ ଅଲରେଡି କମ୍ପ୍ଲିଟ କରିକରି ଫାଇଲରେ ଥୋଇ ଦେଇଛନ୍।
ପ୍ରକଳ୍ପଟି ଠିକ୍ ସମୟରେ କାର୍ଯ୍ୟକାରୀ ହୋଇଥିଲେ ରେଙ୍ଗାଳବେଡ଼ା ଚାଷୀଙ୍କ ପ୍ରାୟ 80 ଏକର ଚାଷ ଜମିରେ ଚାଷ ହୋଇପାରିଥାନ୍ତା। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଏখানে ଲିଫ୍ଟ ପଏଣ୍ଟଟା ତ ସରକାର ଗୋଟେ ଦେଲେ। ତାରପରେ କାମ ଆରମ୍ଭ ହେଲା, ଅଧୁରା ରହିଗଲା କାମ ସବୁ। ଆମେ ଯେତେ କହିଲେ ବି ଆଉ ଶୁଣିଲେନି। କଲେକ୍ଟର ବି ଗ୍ରିଭାନ୍ସ ଥରେ ଦେଲୁ, ତାରପରେ ବି ଆଉ କେହି ଶୁଣିଲେନି।
ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରୁଛନ୍ତି ଏବଂ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ଲଇକେରାରୁ ଗାନ୍ଧୀରାମ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଦିଲ୍ଲୀ ପୋଲିସ କମିଶନରଙ୍କୁ ଏନେଇ ସିଧା ଧମକ ମିଳିଛି, ଯେଉଁଥିପାଇଁ ସମସ୍ତେ ଏବେ ଚିନ୍ତାରେ। ସୂଚନା ଅନୁସାରେ ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେସେଜ। ମାତ୍ର ଏକ ଧାଡ଼ିରେ ଆସିଛି ଏହି ମେସେଜ, ଯାହା ଦିଲ୍ଲୀ ପୋଲିସର ନିଦ ହଜାଇ ଦେଇଛି। ଆସାମର ଏକ ଜେଲ୍ରୁ ପଠାଯାଇଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ହେଲେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ଚିହ୍ନଟ ହୋଇନାହିଁ। ଏବେ ଇମେଲ୍ ପଠାଇଥିବା ବ୍ୟକ୍ତିକୁ ଖୋଜୁଛି ପୋଲିସ। ମେଲ୍ ମିଳିବା ପରେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହି ଘଟଣାରେ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଇମେଲ୍ ମିଳିବା ପରେ ତୁରନ୍ତ ପୋଲିସ ଓ ଯାଞ୍ଚ ଏଜେନ୍ସିଗୁଡ଼ିକ ଏହାର ସତ୍ୟତା ନେଇ ଛାନଭିନ କରୁଛନ୍ତି। ଏହାସହ ଭୀମା କୋରେଗାଁଓ ହିଂସାର ଯାଞ୍ଚ ସମୟରେ ମଧ୍ୟ ମୋଦିଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବାର ଖୁଲାସା ହୋଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ନଭେମ୍ବର 30ରୁ ବନ୍ଦ ହେବାକୁ ଯାଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ସୁବିଧା। କିନ୍ତୁ ଯେଉଁମାନେ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେମାନଙ୍କ ପାଇଁ ଏହି ସୁବିଧା ଜାରି ରହିବ। ବ୍ୟାଙ୍କ ନିଜର ସମସ୍ତ ଗ୍ରାହକଙ୍କୁ ଅନଲାଇନ୍ ନୋଟିଫିକେସନ ଜାରି କରି କହିଛି ଯେ ଡିସେମ୍ବର 1ରୁ ସାରା ଦେଶରେ ନେଟ୍ ବ୍ୟାଙ୍କିଂ ସୁବିଧା କିଛି ବ୍ୟକ୍ତିଙ୍କ ପାଇଁ ବ୍ଲକ୍ ହୋଇଯିବ। ଏହି ସୁବିଧାକୁ ଚାଲୁ ରଖିବା ପାଇଁ ଗ୍ରାହକମାନେ ସେମାନଙ୍କ ମୋବାଇଲ ନମ୍ବରକୁ ଖାତାରେ ରେଜିଷ୍ଟର କରିବା ଆବଶ୍ୟକ। ଛତିଶଗଡ଼ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଆଜି ଛତିଶଗଡ଼ରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଛତିଶଗଡ଼ ପାଲି ତନଖର ବିଧାୟକ ରାମଦୟାଲ ଉକି ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି। ବିଳାସପୁରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଉପସ୍ଥିତିରେ ରାମଦୟାଲ ଉକି କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଦିବାସୀ ନେତାମାନଙ୍କୁ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ଅଣଦେଖା କରିବା ସହ ସେମାନଙ୍କୁ ଅବହେଳିତ କରି ରଖୁଛନ୍ତି ବୋଲି ରାମଦୟାଲ ଅଭିଯୋଗ କରିବା ସହ ଏହି କାରଣରୁ ସେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦେବାକୁ ବାଧ୍ୟ ହେଲେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷରେ ରାମଦୟାଲଙ୍କ ଏ ପ୍ରକାର ଆଚରଣରେ କଂଗ୍ରେସ ଦଳ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ମଧ୍ୟ ଏ ସମ୍ପର୍କରେ ଅଦ୍ୟାବଧି କୌଣସି ପ୍ରକାରର ଆନୁଷ୍ଠାନିକ ପ୍ରତିକ୍ରିୟା ପ୍ରକାଶ କରିନାହିଁ। ଇଣ୍ଡୋନେସିଆର ଜାକର୍ତ୍ତାରେ ଖେଳାଯାଉଥିବା ଏସିଆନ୍ ପାରା ଗେମ୍ସ 2018ରେ ପୁଣି ଓଡ଼ିଆଙ୍କ କମାଲ ଦେଖିବାକୁ ମିଳିଛି। ଓଡ଼ିଶାର ପ୍ରମୋଦ ଭଗତ ଆଉ ଏକ ପଦକ ଭାରତକୁ ଦେଇଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଫାଇନାଲରେ ଆୟୋଜକ ଦଳର ଉକୁନ ରୁକାଇନ୍ଦିଙ୍କୁ ପ୍ରମୋଦ ଭେଟିଥିଲେ। ପ୍ରମୋଦ ଓ ଉକୁନଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶେଷରେ ଉକୁନଙ୍କୁ ହରାଇ ଏହି ଓଡ଼ିଆ ତାରକା ଦେଶ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି। ପୂର୍ବରୁ ଓଡ଼ିଆ ଝିଅ ଜୟନ୍ତୀ ବେହେରା 200 ମିଟର ଦୌଡ଼ରେ କାଂସ୍ୟ ଓ 400 ମିଟରରେ ରୌପ୍ୟ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିଲେ।
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଇଣ୍ଡିଆ ଲାଗି ମେଡ଼ାଲ ଆଣିଛେ ବୋଲିକିରି, ଗୋଲ୍ଡ ମେଡ଼ାଲ ଆଣିଛେ। ଆଗରୁ ବି ଯାଇଥିଲେ ଥାଇଲାଣ୍ଡ, ମାଲେସିଆ, ଚାଇନା ସବୁ ଜିତିକିରି ଇଣ୍ଡିଆ ଲାଗି ଜିତୁଛନ୍, ଭଲ ଲାଗୁଛେ, ଖୁସି ଲାଗୁଛେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଜପତି ରାୟଗଡ଼ାରେ ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ ଘଟଣାକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ମିଳିବା ପରେ ଘୋଷଣା କରାଯିବ କ୍ଷତିପୂରଣ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ମଞ୍ଚ। ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି ଶେଷ, ଆବେଦନ ଉପରେ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି, ଜବାବ ରଖିବାକୁ ସମୟ ମାଗିଲେ ଛତିଶଗଡ଼ ଓ ମହାରାଷ୍ଟ୍ର। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସକୁ ବଡ଼ ଝଟକା, ବିଜେପିରେ ଯୋଗଦେଲେ ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ରାମଦୟାଲ ଉକି। ଜାକର୍ତ୍ତାରେ ଓଡ଼ିଆଙ୍କ କମାଲ, ବ୍ୟାଡମିଣ୍ଟନରେ ଭାରତକୁ ସ୍ୱର୍ଣ୍ଣ ଦେଲେ ପ୍ରମୋଦ। ଫାଇନାଲରେ ଆୟୋଜକ ଦଳର ଉକୁନ ରୁକାଇନ୍ଦିଙ୍କୁ ହରାଇ ଜିତିଲେ ସ୍ୱର୍ଣ୍ଣ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।